ଆଉ ତମେ ଯୋଉ ପୋଖରୀରେ ବୁଡ଼ ପକେଇ ଗଙ୍ଗା ସ୍ନାନର ଆନନ୍ଦ ପାଉଛ, ସେଇ ପୋଖରୀର ପାଣି ତ ପାଣି, ପଙ୍କକୁ ବି ଘାଣ୍ଟି ଚକଟିଛି ଏଇ ରଙ୍ଗ ମିସ୍ତ୍ରୀ।
ଏ ସାମାନ୍ୟ ରଙ୍ଗ ମିସ୍ତ୍ରୀଟା ଏତେ ଗହିରିଆ କଥାବାର୍ତ୍ତା କରୁଛି? ଏଇଟା କିଏ? କିଏ ଏଇଟା?
କହୁନ, ଖୁଣ୍ଟଟା ଭଳି ଛିଡା ହେଇ ରହିଲ କଣ? ଏ ବାବୁ କଣ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦିଅ। କଣ ତମ ପାଟିରେ କଣ୍ଟା ପିଟା ହେଇଛି?
ଏ ଅଭଦ୍ର ଛୋଟ ଲୋକ, ଆରେ ସାହସ!
କଣ କହିଲ? ମୁଁ ଅଭଦ୍ର?
ହଁ।
ମୁଁ ଛୋଟ ଲୋକ?
ହଁ।
ଆଉ ତମେ ଯିଏ ଗୋଟେ ପର ସ୍ତ୍ରୀ ସାଥିରେ ଦିନଟାରେ ପୁଣି ଖୋଲା କବାଟରେ କୁଣ୍ଢାକୁଣ୍ଢି ହୁଏ, ତାକୁ କଣ କୁହାଯାଏ ତମେ କୁହ?
ତାମାନେ ମୁଁ?
ହଁ, ତମେ ହଉଛ ଗୋଟେ ଚରିତ୍ରହୀନ ଭରୁଆ।
ରାମ, ଲେଟ୍ କରନ୍ତୁନି, ଶୀଘ୍ର କୁହନ୍ତୁ ଏ ଲୋକଟା କିଏ। ତା ନହେଲେ ସେ ଯେମିତି ମତେ କହିଲାନି, ତା ଜିଭଟାକୁ ଛିଣ୍ଡାଇ ତଳେ ପକେଇଦେବି।
ମୁଁ ହଉଛି ରଙ୍ଗ ମିସ୍ତ୍ରୀ ଶଙ୍କର ପ୍ରଧାନ, ତମର ଏଇ ମ୍ୟାଡାମଙ୍କର ସ୍ୱାମୀ।
ସ୍ୱାମୀ? ତୁ ପୁଣି ଆମ ମ୍ୟାଡାମଙ୍କ ସ୍ୱାମୀ? ପୁରା ଗାଲୁଆଟା କିରେ? ଆରେ ତୁ ତ କାହିଁ କୋଉ ଆଡୁ ଦେଖାଯାଏ ମ୍ୟାଡାମଙ୍କ ସ୍ୱାମୀ ଭଳିଆ। ତା ଛଡ଼ା ମୋ ମ୍ୟାଡାମ ତ କହୁଥିଲେ ତାଙ୍କ ସ୍ୱାମୀ ଛାତରୁ ପଡି ଫଟୋ ହେଇଗଲେ।
ସେ ତମକୁ ମିଛ କହିଛନ୍ତି, ମୁଁ ବଞ୍ଚିଛି।
ଏଇ! ମୋ ପାଇଁ ତମେ କିନ୍ତୁ ମରି ଯାଇଛ, ମରି ଯାଇଛ ତମେ।
ଏ ମାନସୀ, ଆଜିକି 20 ବର୍ଷ ହେଇଗଲା, ଗୋଟେ ଛୋଟିଆ କଥାଟାରେ ତମେ ଘର ଛାଡି ଚାଲି ଆସିଲ। ମାନସୀ, ମୋ କଥା ସିନା ତମର ଦିନେ ଅଧେ ମନେ ପଡୁନି, ହେଲେ ତମର ସେଇ ଝିଅଟା କଥା।
ତା ମାନେ ମ୍ୟାଡାମଙ୍କର ଗୋଟେ ଝିଅ ବି ଅଛି?
ଜାଣିଛ ନା ମାନସୀ, ତମ ଝିଅଟା ଠିକ ତମରି ପରି ହେଇଛି, ଭାରି ଜିଦିଆ। ଆଜିକି 20 ବର୍ଷ ହେଇଗଲା, ଆମିଷ ଟିକେ ବି ସିଏ ଖାଇନି। ଜାଣିଛ କାହିଁକି ମାନସୀ? ତା ମା ଫେରିବ ବୋଲି ସିଏ ବ୍ରତ ରଖିଛି। ଆହୁରି ଜାଣିଛ ମାନସୀ, ଏତେ ବଡ ପିଲାଟା ହେଲାଣି, ଆଜି ବି ରାତିରେ ଏକା ଏକା ବସି କାନ୍ଦୁଛି। ମୁଁ ତାକୁ ଯେତେବେଳେ ପଚାରେ, ଏ ମା, କଣ ହେଇଛି, କାହିଁକି ତୁ କାନ୍ଦୁଛୁ, ସେ କଣ କହେ ଜାଣିଛ ମାନସୀ? ବାପା, ମୋ ମାର କଣ ମୋ କଥା କେବେ ମନେ ପଡୁନି? ବାପା, ମୋ ମା ମୋ ପାଖକୁ କେବେ ଫେରିବ? ବାପା, ମୋ ମା କଣ ସବୁଦିନ ପାଇଁ ମତେ ଭୁଲିଗଲା? ଏ ମାନସୀ, ସବୁଦିନ ପାଇଁ କହୁନି ମାନସୀ, କେବଳ ଦିନଟିଏ ପାଇଁ, ଗୋଟାଏ ଦିନ ପାଇଁ, ତମର ସେ ଝିଅଟା ପାଇଁ ଥରେ ଘରକୁ ଚାଲ।
ବାସ୍ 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 ବାସ୍, ନାଟକ ଯେତେ ଜଲ୍ଦି ପାରୁଛୁ ବନ୍ଦ କର। ଭଲ କହୁଛି, ଚୁପଚାପ ଏ ଜାଗା ଛାଡ଼ି ଚାଲିଯା, ଚାଲି ଯା ତୁ।
ନାଇଁ ମାନସୀ।
ଚାଲି ଯାବେ।
ନାଇଁ ମାନସୀ, ଏତେ ଦିନ ପରେ ଯେତେବେଳେ ତମକୁ ପାଖରେ ପାଇଛି, ସାଥିରେ ନ ନେଇ ମୁଁ କେବେ ଯିବିନି।
କଣ ହେଲା? ମତେ ସାଥିରେ ନବୁ?
ହଁ।
କୋଉ ଅଧିକାରରେ ନବୁ?
ସ୍ୱାମୀର ଅଧିକାରରେ।
ହଁ?
ସ୍ୱାମୀର ଅଧିକାରରେ।
ଆମ ମ୍ୟାଡାମଙ୍କର ଯୋଉ ରେପୁଟେସନ, ଲୋକମାନେ ଯଦି ଜାଣିବେ ମାନସୀ ମ୍ୟାଡାମଙ୍କ ସ୍ୱାମୀ ଗୋଟେ ସାମାନ୍ୟ ରଙ୍ଗ ମିସ୍ତ୍ରୀ, ଏ ମ୍ୟାଡାମଙ୍କ ଇଜ୍ଜତ ରହିବ ତ? ମ୍ୟାଡାମ, ଏ ଲୋକଟାକୁ ଘରୁ ବାହାର କରୁନାହାନ୍ତି କାହିଁକି? ଏ କେତେ ଟଙ୍କା ତୋର ରେ? ହଁ, ଯା, ଚାଲି ଯା ଏଠୁ।
କଣ ହେଲା? ଠିଆ ହେଇକି ରହିଲ କାହିଁକି? ଯାଉନ ଏଠୁ, ଆରେ ଯାଉନ।
ଏ ମାନସୀ, ଏତେ ଦିନ ପରେ ଯେତେବେଳେ ସାଥିରେ ପାଖରେ ପାଇଛି, ତମକୁ ସାଥିରେ ନ ନେଇ ମୁଁ ଜମା ଯିବିନି।
କଣ? ଭଲରେ ଭଲରେ କହୁଛି, ଚୁପଚାପ ଏଠୁ।
କହିଲି ପରା, ତମକୁ ସାଥିରେ ନ ନେଇ ମୁଁ ଜମା ଯିବିନି। ଚାଲ ମୋ
ହାତ ଛାଡ଼, ହାତ ଛାଡ଼।
ଏ ମାନସୀ, ମାର ମାନସୀ, ଆହୁରି ମାର, ମନ ଇଚ୍ଛା ମାର, ତମ ମନ ଶାନ୍ତି ହେଲା ଯାଏ ମାର। ହେଲେ ମାନସୀ, ଥରୁଟିଏ, କେବଳ ଗୋଟିଏ ଥର ଆମ ଘରକୁ ଚାଲ।
ଗଜେନ୍ଦ୍ର, ଚୁପଚାପ ଠିଆ ହେଇକି ଦେଖୁଛ କଣ?
ମ୍ୟାଡାମ।
ଯେତେ ଜଲ୍ଦି ପାରୁଛ ଏ ନନସେନ୍ସଟାକୁ ଏଠୁ ବିଦା କର, ବିଦା କର ଏଇଟାକୁ, ତା ନହେଲେ ମୁଁ
ଏ ଚାଲ ଏଠୁ, ଚାଲ।
ମୁଁ ମାନସୀ ମ୍ୟାଡାମକୁ ସାଥିରେ ନ ନେଇ ଜମା ଯିବିନି।
ଯିବୁନି?
ନାଇଁ।
ଶଳା, ଯିବୁନି।
ଅଣ୍ଟା ସିନ୍ଦୁର ପିନ୍ଧେଇଛି ବୋଲି ସ୍ୱାମୀର ଅଧିକାର ଯାଇ ଘରକୁ ଯିବା ପାଇଁ କହୁଛୁ? ଠିକ ଅଛି, ପିନ୍ଧେଇଥିଲୁ, କାଢି ନେ। ଏଇ ନେ ତୋ ସ୍ୱାମୀ ପଣି। ତୋ ସ୍ୱାମୀ ଆଉ ନେ ତୋ ସ୍ୱାମୀର ଅଧିକାର।
କଣ ମାନସୀ ମ୍ୟାଡାମ, ଭାବୁଛ ମୁକ୍ତି ହେଇଗଲ? ନାଇଁ ନାଇଁ ମାନସୀ ମ୍ୟାଡାମ, ନାଇଁ। ଏଇଠୁ ଗଲା ପରେ ଗାଁ ଦାଣ୍ଡରେ ବୁଲି ବୁଲି କହିବି, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, କାନ ଖୋଲିକି ଶୁଣ। ଏଇ ହୋଟେଲର ମାଲିକାଣୀ ମାନସୀ ମହାପାତ୍ର ଆଦୌ।